ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆଜି ହେଉଛି ଶନିବାର, ମାନେ ସଂକ୍ରାନ୍ତି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ୱିଶ୍ you happy ବିଶ୍ୱକର୍ମା ପୂଜା। ତ ଆଜିର ମେନ୍ ପ୍ରୋଗ୍ରାମ୍ ହେଉଛି ମନ୍ଦିର ଟିକେ ଯିବି, ଦେନ୍ ତାପରେ ଆମ ଘର ପାଖରେ ଯେଉଁ ଗୋଟେ ଜିମ୍ ଗୋଟେ ଅଛି, ତ ସେଠି ପୂଜା ଟିକେ ହେଉଛି। ବିଶ୍ୱକର୍ମା ଠାକୁରଙ୍କ ପାଖକୁ ଯିବି, ଟିକେ ପୁଷ୍ପାଞ୍ଜଳି, ଟିକେ ମୁଣ୍ଡିଆ ମାରିକି ଆସିବି। ତାପରେ ଘରେ ଟିକେ ଆଜି ପୂଜା କରିବାର ଅଛି, ଯେଉଁଟାକି ଆପଣଙ୍କୁ କହୁଥିଲି କାଲି ହ୍ୱାଟ୍ସଆପ୍ରେ, ଯେଉଁ ଛୋଟ ହ୍ୱାଟ୍ସଆପ୍ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିଥିଲି, ତ ସେଠି ଟିକେ ପୂଜା ହେବ। ଦେନ୍ ତାପରେ ପର୍ସନାଲ୍ ମୋ ଜିମ୍ ଅଛି, ସେଠି ଟିକେ ପୂଜା ହେବ। ତାପରେ ସେକେଣ୍ଡ ହାଫ୍ରେ ଲଞ୍ଚ କରିକି ତାପରେ ଟିକେ ସାର୍ଙ୍କ ସହିତ ଟିକେ କଥା ହେବା। ତ ଆଜି ତ କିଛି କାମ ନାହିଁ, ବଟ୍ ତାଙ୍କ ସହିତ ଟିକେ କଥା ହେବା, କାଲିର କ'ଣ କାମ ଅଛି, କ'ଣ ଅଛି, ସେ ବିଷୟରେ ଟିକେ କଥା ହେବା। ଦେନ୍ ଏବେ ଆପଣଙ୍କୁ ଦେଖାହେବି ଜିମ୍ରେ, ଯେଉଁଠି ବିଶ୍ୱକର୍ମା ପୂଜା ହେଉଛି, ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେବି।
ମନ୍ଦିର ଯାଇସାରିଲା ପରେ ଆମ ଘର ପାଖରେ ଗୋଟେ ଜିମ୍ରେ ପୂଜା ହେଉଥିଲା, ବିଶ୍ୱକର୍ମା ପୂଜା। ତ ସେଠି ଆସିକି ମୁଁ ଏବେ ପହଞ୍ଚି ଯାଇଛି, ଯେଉଁଠି ଦେଖିପାରୁଥିବେ ବିଶ୍ୱକର୍ମା ଅଲରେଡ଼ି ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ଦିଆସରିଛି। ଏନି ହାଉ, ତ ଠାକୁରଙ୍କ ପାଖକୁ ଆସିଲି, ମୁଣ୍ଡିଆ ମାରିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସାର୍ ବି ମୋତେ ଭୋଗ ଦେଲେ, ମାନେ ଯେଉଁଠି ଜିମ୍ ଇନଷ୍ଟ୍ରକ୍ଟର ଯିଏ, ସେ ସାର୍ ଜଣେ ମୋତେ ଭୋଗ ଦେଲେ। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପୂଜା କରିବା।
ପୁରା ରେଡ଼ି, ଭୋଗ, ଧୂପ, ଚନ୍ଦନ, ସିନ୍ଦୁର ଫିନ୍ଦୁର ଯାହା ସବୁ ଦରକାର ସବୁ ରେଡ଼ି। ତ ଯେହେତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ବିଶ୍ୱକର୍ମା ପୂଜାରେ ଆମେ ଅଲ୍ ଟାଇପ୍ ଅଫ୍ ମାନେ ମେସିନାରୀ ଆଇଟମ୍ ସବୁ ଆମେ ପୂଜା କରିବା ନିହାତି ଦରକାର। ତ ଏଇଟା ହେଉଛି ମୋର ଛୋଟ ହ୍ୱାଟ୍ସଆପ୍ର। ତ ଏଠି ମୁଁ ପ୍ରାୟ ଯେତକ ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ ସବୁ ମୋ କାମରେ ସବୁ ମୁଁ ବ୍ୟବହାର କରେ। ତ ସେଥିପାଇଁ ପ୍ରତିବର୍ଷ ଏମିତି ବିଶ୍ୱକର୍ମା ପୂଜାରେ ମୁଁ ଏ ମେସିନାରୀ ଆଇଟମ୍କୁ ସବୁ ପୂଜା କରେ। ସୋ ଏଇଟା ହେଉଛି ମୋର ପର୍ସନାଲ୍ ଜିମ୍ଟା। ତ ଏଠି ବି ମୁଁ ପ୍ରତିବର୍ଷ ମାନେ ବିଶ୍ୱକର୍ମା ପୂଜାରେ ବି ସବୁ ଇନଷ୍ଟ୍ରୁମେଣ୍ଟକୁ ଯାହା ସବୁ ଅଛି ତାକୁ ବି ମୁଁ ପୂଜା କରେ। ତ ଏମିତି ପ୍ରତିବର୍ଷ ବିଶ୍ୱକର୍ମା ପୂଜାରେ ହ୍ୱାଟ୍ସଆପ୍ରେ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଅଛି ତାକୁ ବି ପୂଜା କରେ, ଆଉ ଜିମ୍ରେ ଯାହା ଅଛି ସବୁ ପୂଜା କରେ।
ସୋ ଫାଇନାଲି ଏବେ ମୋର ପୂଜା ସରିଯାଇଛି। ତ ଏବେ ଟାଇମ୍ ହେଲାଣି ଗୋଟେ, ବହୁତ ଜୋରସେ ଭୋକ ହେଲାଣି। ଏବେ ଯିବା ଟିକେ ଖାଇଦେବା, ଦେଖିବା କ'ଣ ଖାଇବାର ହେଇଛି। ଖାଇସାରିଲା ପରେ ମୁଁ ସାର୍ଙ୍କ ସହିତ ଟିକେ କଥା ହେବି, ଆଉ କାଳେ କ'ଣ କାମ ହେଇଛି ସେ ଟିକେ ସେଇଟା ବୁଝିଦେବା। ତ ଆପଣଙ୍କୁ ଦେଖାହେଉଛି ଖାଇସାରିଲା ପରେ। ତ ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁକା ଆଜି ଅରୁଆ ଭାତକୁ ଡାଲମା, ଦହି ଟିକେ ବଘରା ହେଇଛି, ଦେନ୍ ଶାଗ ଟିକେ, ଆଳୁ କୁନ୍ଦୁରି ଭଜା ହେଇଛି। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଏବେ ଲଞ୍ଚ ସରିଗଲା। ତ ଲଞ୍ଚରେ ଆଜି ଅରୁଆ ଭାତ ଡାଲମା ବହୁତ ବଢ଼ିଆ ଲାଗିଲା। ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ହୁଏ। ଖାଇସାରିଲା ପରେ ମୁଁ ସାର୍ଙ୍କ ସହିତ ଟିକେ କଥା ହେଲି। ତ ସାର୍ଙ୍କୁ ପଚାରିଲି, ସାର୍ କ'ଣ କିଛି କାମ ହେଇଛି କି? ତ ସାର୍ ମୋତେ କହିଲେ ସେମିତି ବିଶେଷ କିଛି କାମ ହେଇନି, because ଆଜି ସଂକ୍ରାନ୍ତି, ତ ସେମିତିରେ ସିଭିଲ୍ କାମ କିଛି ହୁଏନି। ତ ଏବେ ବି ସେମିତି ସେ ପିଲର ଯେଉଁ ଗାତ ହେଇଥିଲା, ତ ଏବେ ବି ପାଣି ସବୁ ଫୁଲ୍ ହେଇକି ଅଛି। ତ ଦେଖିବା ଆଗକୁ ଯେବେ ମଟର ଫଟର ଲଗେଇ ସେ ପାଣି ଫାଣି ସବୁ କାଢ଼ି ସାରିଲା ପରେ ପିଲର କାମ ଷ୍ଟାର୍ଟ ହେବ। ତାପରେ ଆଉ ଗୋଟେ କଥା, ସାର୍ କହୁଥିଲେ ବ୍ରହ୍ମପୁର ଯିବା ପାଇଁ। ତ ଦେଖିବା କେବେ କ'ଣ ପ୍ଲାନିଂ କରୁଛନ୍ତି, ଯେବେ ଫୋନ୍ କରିବେ ମୁଁ ଏଠୁ ସତ୍ୟକୁ ଆଉ ଏଠୁ ବାହାରି ସାରିଲା ପରେ ଫ୍ୟାକ୍ଟ୍ରି ଯିବୁ, ଫ୍ୟାକ୍ଟ୍ରିରୁ ସେଠୁ ରମେଶ ଆଉ ପ୍ରକାଶ ମିଶିକି ସମସ୍ତେ ଆମେ ବ୍ରହ୍ମପୁର ଯିବୁ ବୋଲି ପ୍ଲାନିଂ କରୁଛୁ। ତ ଦେଖିବା ସାର୍ କେବେ କ'ଣ ଫୋନ୍ କରୁଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ରେଗୁଲାରଲି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।